ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସେପ୍ଟେମ୍ବର 8 ସୋମବାର, ଆଜିଠାରୁ ପିତୃପକ୍ଷ ଆରମ୍ଭ ହେଉଛି। କିନ୍ତୁ ଆଜି ପ୍ରତିପଦା ଗ୍ରହଣ ଲାଗିବାର 3 ଦିନ, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଏ 3 ଦିନ ମଧ୍ୟ ଗ୍ରହଣକୁ ପାଳନ କରାଯାଏ। ଦେବ କାର୍ଯ୍ୟ ଅର୍ଥାତ ହୋମ ଯଜ୍ଞ କରିବେ ନାହିଁ। ଗ୍ରହଣ ସପ୍ତାହ ଆଜିଠାରୁ ହେଉଛି ଆରମ୍ଭ, 7 ଦିନ। ଆପଣ ଗୋଟେ ଭଲ ଶୁଭ କାମରେ କିଛି ଯିବେ ନାହିଁ କିମ୍ବା ଆସିବେ ନାହିଁ। ଗ୍ରହଣ ସପ୍ତାହରେ କିଛି ଶୁଭ କାମ କରାଯାଇ ନଥାଏ, କିନ୍ତୁ ହୋମ, ଦେବ କାର୍ଯ୍ୟ, ଏସବୁ କାର୍ଯ୍ୟ, ବଡ କାର୍ଯ୍ୟ କିଛି କରାଯାଇ ନଥାଏ। ଦୈନନ୍ଦିନ ଯୋଉ ପୂଜା ସବୁ ଅଛି ତାକୁ ଆପଣ କରିବେ, ଯୋଉଟା ଡେଲି କଣ୍ଟିନ୍ୟୁ କରୁଛନ୍ତି କରିପାରିବେ। କିନ୍ତୁ ଗ୍ରହଣ ଲାଗିବା ସମୟରେ ଏଇ 3 ଦିନ ଗ୍ରହଣ ହଉଛି, ଚନ୍ଦ୍ରଙ୍କୁ ଲାଗିଥାଏ। ଚନ୍ଦ୍ରମା ହଉଛନ୍ତି ଯିଏକି ଫୁଡ ଆଉ ପାନୀୟ, ଖାଦ୍ୟ ଆଉ ପାନୀୟ, ଏ ଦିଟାର ପ୍ରଭାବ ଥାଏ। ଚନ୍ଦ୍ର ହଉଛନ୍ତି ମା ତାଙ୍କର ଏ ଘରର ଚତୁର୍ଥ ଘର ଅଧିପତି। ଇଏ ହଉଛି ଖାଦ୍ୟ ସହିତ କନେକ୍ସନ ଅଛି। ଚନ୍ଦ୍ର ପାଣି ସହିତ ଏକଦମ ଷ୍ଟ୍ରଙ୍ଗ କନେକ୍ସନ ଅଛି। ସେଥିପାଇଁ କି ବାରଣ କରାଯାଇଥାଏ ଚନ୍ଦ୍ର ଗ୍ରହଣ ଲାଗିଥିବା ସମୟରେ। ଚନ୍ଦ୍ର ଯେହେତୁ ୱିକ୍ ହେଇଯାଇଛନ୍ତି, କେତୁ ଗ୍ରସ୍ତ ହେଇଛନ୍ତି, ଗ୍ରହଣ ଲାଗିଛି, ଯୋଉଟା କି ତାକୁ କୁହନ୍ତି ଏଇଟା ଗୋଟେ ବିଷ, ସାପର ବିଷରେ ଅଛନ୍ତି, ଆଉ ଗୋଟେ ଏଇଟା ଗୋଟେ ନେଗେଟିଭ ରେ ଚାଲିଛି। ସେଥିପାଇଁ କି ଏଇ ସମୟରେ ଖାଦ୍ୟ ଖାଇବା କଥା ନୁହେଁ। ଖାଦ୍ୟ ଖାଇଲେ ଫୁଡ ପଏଜନିଂ ହେଇଯାଏ, ତ କିଛି ନା କିଛି ଅସର ପଡେ, ନେଗେଟିଭ ଅସର ପଡେ। ଗ୍ରହଣ ଲାଗିଥିବା ସମୟରେ ପାଣି ପିଇବେନି କି ଖାଇବେନି। ଆଉ ଖାଦ୍ୟ ଯଦି ଆମ ପେଟରେ ବି ଥାଏ, ବହୁତ ଲେଟରୁ ଖାଇବା କଥା। ଲାଗିବାର 5-6, 4-5 ଘଣ୍ଟା ପେଟ ଖାଲି ରଖିବା ବହୁତ ଭଲ। ତେଣୁ ଯଦି ବି ଆପଣ ସେଟା କରିଦେଇଛନ୍ତି, ତ ସେଇଥିପାଇଁ କି ଗ୍ରହଣ ସମୟରେ ଫାଙ୍କା ରହିଲେ ଭଲ। ଖାଦ୍ୟ କିଛି ମନା କରାହେଇଥାଏ, ବାରଣ କରାହେଇଥାଏ ଶାସ୍ତ୍ରରେ, ଖାଇବେ ନାହିଁ, ପାଣି ପିଇବେ ନାହିଁ। ସ୍ପେଶାଲି ବେଶୀ ବାରଣ କରାଯାଇଥାଏ ଗର୍ଭବତୀ ମହିଳା ମାନଙ୍କ ପାଇଁ କି, କାରଣ ତାଙ୍କ ପେଟରେ ଯୋଉ ସନ୍ତାନ ଥାଏ ପୁରା ଜଳ ଭିତରେ ଥାଏ। ସେ ଜଳକୁ ସେମାନେ ଏଇ ସମୟରେ ତାଙ୍କୁ ମନା କରାଯାଇଥାଏ ଯେ ଗ୍ରହଣ ସମୟରେ ପାଣି ପିଇବେ ନାହିଁ, କିଛି ଖାଇବେ ନାହିଁ, ବହୁତ ଆଗରୁ ଖାଇଦେବା କଥା, ଇଭିନ୍ ସମସ୍ତଙ୍କ ପାଇଁ କି ମଧ୍ୟ। ଆଉ ଏଇ ସମୟରେ ଯେହେତୁ ଚନ୍ଦ୍ରଙ୍କୁ ଗ୍ରହଣ ଲାଗିଛି, ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ଯେତେବେଳେ ଆମକୁ କିଛି ଗୋଟେ ପୀଡା ହୁଏ, ଆମେ ସେତେବେଳେ ଭଗବାନଙ୍କୁ ସ୍ମରଣ କରୁ ଏଇ ସମୟରେ। ତେଣୁ ମହାଦେବଙ୍କର ମନ୍ତ୍ର ଯଦି ଜପ କରିବେ ବହୁତ ଶୁଭ ହେଇଥାଏ। ତାପରେ ଗ୍ରହଣ ଲାଗି ସାରିଲା ପରେ ଆପଣ ଘର ଦ୍ୱାର ଟିକେ ପୋଛା ପୋଛି କରିବେ, ଗୋବର ଗଙ୍ଗା ଜଳରେ ଛିଡିକେଇ ଦେବେ, ପୋଛା ପୋଛି କରିବେ। ଯୋଉମାନଙ୍କର ଅଖଣ୍ଡ ଦୀପ ଜଳାନ୍ତି, ସେମାନେ ଦୀପକୁ ମଧ୍ୟ ପୁରା ପୁଣି ଆଉ ପୁନଶ୍ଚ ଚେଞ୍ଜ କରିକି ଆଉ ଥରେ ଜଳେଇବେ, ନୂଆ ଦୀପ ଧୁଆ ଧୁଇ କରିକି ଜଳେଇବେ। ଆଉ ଯୋଉମାନଙ୍କର କିଛି କଣ୍ଟିନ୍ୟୁ ହଉଛି, ଯୋଉ କାମ ହଉଛି, ଯେମିତି ଆଉ ଥରେ ଆରମ୍ଭ କରାଯାଏ ସେମିତି କରାଯାଇଥାଏ। ତା ସହିତ ସବୁ ଜାଗା ଆପଣଙ୍କର ଗଙ୍ଗା ଜଳରେ ଭଗବାନଙ୍କର ଟିକେ ପାଦୁକ ପକେଇକି ଗଙ୍ଗା ଜଳ ହଳଦୀରେ ସବୁ ଛିଡିକେଇବେ, ଚାରିଆଡେ ସବୁ ଜାଗାକୁ ପବିତ୍ର କରେଇବେ। ଅପବିତ୍ର ପବିତ୍ର ଭବ କହିକି ଛିଡକେଇବେ। ଆଉ ଦାନ କରାଯାଇଥାଏ ପଶୁ ପକ୍ଷୀକୁ, ମନୁଷ୍ୟଙ୍କୁ, ଗରିବ ଲୋକଙ୍କୁ। ଗ୍ରହଣ ଲାଗି ସାରିଲା ପରେ ଆପଣ ଆଜି ଦାନ କରିବେ। ଯେହେତୁ ସୋମବାର ପଡିଯାଉଛି, ସୋମବାରରେ ଆପଣ କ୍ଷୀରରେ ତିଆରି ଜିନିଷ ଦାନ କରିବେ, ଲୁଣ ଦାନ କରିପାରିବେ, ଅଟା ଦାନ କରିପାରିବେ, କିଛି ଯାହାବି ଅଛି ସକ୍ଷ, ସେଇ ସକ୍ଷମ ଅନୁସାରେ ଆପଣ ଆଜି କିଛି ଦାନ ବି କରନ୍ତୁ, ଯୋଉଟା କି ଶୁଭ ଫଳ ପ୍ରାପ୍ତି ହବ। ଆଜିଠାରୁ ଜହ୍ନି ଓଷା ଆରମ୍ଭ ହଉଛି। ପ୍ରତିପଦ ମହାଳୟା ମଧ୍ୟ ଅଛି। ମହାଳୟା ବିଧିରେ ଯୋଉମାନଙ୍କର ମରିଛନ୍ତି ପ୍ରତିପଦାରେ, ଆପଣ ତାଙ୍କର ଶ୍ରାଦ୍ଧ କରିବେ। ଆଜିଠାରୁ ତିଳ ତର୍ପଣ ମଧ୍ୟ କରାଯାଇଥାଏ। ତିଳ ତର୍ପଣ ଆଜିଠାରୁ କରନ୍ତୁ। ତିଳ ତର୍ପଣ କରିବେ, ଟିକେ ଅରୁଆ ଚାଉଳ ଆଣିବେ, କଳା ରାଶି ଗୋଳେଇକି ପୁରା ରଖିଦେଇଥିବେ, ତା ଦେହରେ ଟିକେ ଘିଅ ପକେଇ ଦେଇଥିବେ। ଦେବ କାର୍ଯ୍ୟ ସରିଲା ପରେ ଯଦି ପାଣିରେ ଯାଇକି ନଦୀ ପୋଖରୀରେ ଗାଧଉଛନ୍ତି, ନେଇଯାଇଥିବେ, ସେଠି ଦେଇଦେବେ, ପୁଣି ବୁଡ ପକେଇକି ଗାଧେଇକି ଆସିବେ। ଯଦି ଆପଣ ଘରେ ଗାଧଉଛନ୍ତି, ତାହେଲେ ସବୁ ପୂଜା ପାଠ ସବୁ ସରିଲା ପରେ ଆପଣ ଜଳ ରେ ରାଶି ଅରୁଆ ଚାଉଳ ପକେଇକି ଦକ୍ଷିଣକୁ ମୁଖ କରିକି ଓଁ ପିତୃଦେବାୟ ନମ କହିକି ଜଳ ଅର୍ପଣ କରିବେ। ତେଲ ଦୀପ ଜଳାଯାଏ ପିତୃ ଲୋକଙ୍କୁ, ଘିଅ ଦୀପ ଜଳାଯାଏ ନା। ଗୁଡ ବି ଦେଇପାରିବେ। ଆଉ ଯଦି ପାରିଲେ, ସମୟ ବି ଅଭାବ, ଗାଧୁଆଳ ଦେଇପାରିବେ। ଯଦି ବି ନ ଦେଇ ପାରୁଛନ୍ତି, ଆଟଲିଷ୍ଟ ଆପଣ ଟିକେ ଗୁଡ ଅଟାରେ ଗୋଳେଇକି, ନହେଲେ ଚାଉଳ ଗୁଡ ଚାଉଳ କିଛି ପିତୃ ଲୋକଙ୍କୁ ପ୍ରତିଦିନ ବି ଦେବେ। ଆଉ ଯଦି ଯେତିକି ସକ୍ଷମ ଅଛି କିଛି କରିକି ଦେଇପାରିବେ। ଶ୍ରାଦ୍ଧ ଦିଆ ହୁଏ, ଦାନ କରାଯାଏ। ଆଜି ଠାରୁ ଆରମ୍ଭ ହଉଛି, କରିବେ। ଆଜି ସୋମନାଥ ବ୍ରତ ମଧ୍ୟ ଅଛି, ବ୍ରତ କରିପାରିବେ। ଆପଣ ଆଜି ଶ୍ରବଣ କରିପାରିବେ ବ୍ରତ କଥା। ବିଶ୍ୱ ସାକ୍ଷରତା ଦିବସ ଅଛି। ସ୍ୱାମୀ ଶିବାନନ୍ଦ ଜୟନ୍ତୀ ମଧ୍ୟ ଅଛି, ଆଜି ତାଙ୍କର ଜନ୍ମ ଉତ୍ସବ। ଯେଉଁମାନେ ଡିଭାଇନ୍ ଲାଇଫର ଭକ୍ତ ଅଛନ୍ତି ବା ମେମ୍ବର ଅଛନ୍ତି, ଆପଣ ନିଶ୍ଚୟ ଆପଣଙ୍କର ପ୍ରଭୁ ଭଗବାନଙ୍କୁ ବା ଗୁରୁଙ୍କୁ ଆଜି ଶ୍ରଦ୍ଧାର ସହିତ ପୁଷ୍ପ ଅର୍ପଣ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 5ଟା 36ରୁ 7ଟା 8, 10ଟା 30ରୁ 12ଟା 57, 4ଟା 20ରୁ 5ଟା 3, ସନ୍ଧ୍ୟା 6ଟା 39ରୁ 8ଟା 58। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 8ରୁ 8ଟା 40, କାଳବେଳା 7ଟା 8ରୁ 8ଟା 40, ବାରବେଳା 2ଟା 48ରୁ 4ଟା 20। ଆପଣ ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ, କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କିଛି ଲାଭ ମିଳିବ। ସନ୍ଧ୍ୟା ପରେ ପରେ ଟିକେ ଖର୍ଚ୍ଚ ବାର୍ଚ୍ଚ କିଛି ଅଧିକା ବଢିଯିବ, କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ଯାହା କରିବା କଥା ଦିନରୁ ଦିନରୁ କରିନିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ଅରୁଆ ଚାଉଳ କିଛି ପକ୍ଷୀ ହଉ, କାହାକୁ ବି ହଉ ଦାନ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ବହୁତ କାମଦାମ ହବ, କିଛି ଲାଭ ମିଳିବ। କ୍ୟାରିୟର ଯେମିତି କରିବେ ସେମିତି କର୍ମଫଳ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆଜି ନିଜ ପ୍ଲାନିଂ ଆଗକୁ ବଢ଼ିବ, ସପୋର୍ଟ ମିଳିଯିବ, କୋଉଠି ଭଲ ଜାଗାକୁ ଯାତ୍ରା କରିବେ। ଏମିତି ବି ସୋମବାର ଘାତ ବାର ଥାଏ, ଆପଣ ଯଦି ସିଓର ଅଛନ୍ତି ଯାତ୍ରା କରନ୍ତୁ। ଆପଣଙ୍କୁ ଯଦି କରିବାକୁ ବି ଚାହୁଁଛନ୍ତି, ଫାଷ୍ଟ ହାଫରେ କରିନିଅନ୍ତୁ, ସେକେଣ୍ଡ ହାଫରେ କିଛି ବାଧା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, ମାଇଣ୍ଡରେ ବହୁତ କଥା ଆସିବ। ଆପଣ ଆଜି କିଛି ବାଡ଼େଇ ହେଇପାରେ, ନଷ୍ଟ ହେଇପାରେ, କିଛି ପୀଡ଼ା ପାଇପାରନ୍ତି, କେୟାରଫୁଲ ରହିବେ। ଅବଶ୍ୟ ଏଇଟା ବେଶୀ ସମୟ ନାହିଁ, ଆପଣ ମଧ୍ୟାହ୍ନ ପରେ ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଫିକା ଗୋଲାପୀ। ସିଂହ ରାଶି, ଆଜି ଯାତ୍ରାରୁ ଲାଭ ମିଳିବ, ଘରକୁ ଲୋକ ଆସିବେ, ଆପଣଙ୍କର ଆଜି କିଛି ଡିସିସନ ଆଗକୁ ବଢିବ, ସହଯୋଗ ବି ମିଳିଯିବ ଘରୁ ବାହାରୁ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ରାତି ଉପରେ କିଛି ଭରସା ନାହିଁ। ରାତିରେ କେୟାର, ସନ୍ଧ୍ୟା ପରେ ପରେ, ଅପରାହ୍ନ ପରେ ପରେ ଟିକେ କେୟାରଫୁଲ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରିକି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଇସ୍ୟୁ ହେଇପାରେ, ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖିକି କରିବାକୁ ଚେଷ୍ଟା କରିବେ। ଅବଶ୍ୟ ପେସେନ୍ସ ରଖିଲେ ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ସେକେଣ୍ଡ ହାଫ୍ ପରେ, 3ଟା 2:30 ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯାହା ଚାହୁଁଛନ୍ତି କରିବାକୁ ଟ୍ରାଏ କରନ୍ତୁ ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ହେଉଛି ଫିକା ଲାଲ। ଆପଣ ଆଜି ଲାଲ ଚନ୍ଦନ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବିଜି ରହିବେ, ବହୁତ କାମ ମଧ୍ୟ କରିବେ, ବିଭିନ୍ନ ପ୍ରକାର କାମ କରିବେ। ଆପଣଙ୍କର ଆଜି ଏଣ୍ଟରଟେନମେଣ୍ଟ ହେବ, ଫ୍ରେଣ୍ଡ ସହିତ, ଭଲ ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ, ପିଲାମାନଙ୍କୁ ନେଇକି ବିଜି ରହିବେ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଅପରାହ୍ନ ପରେ ହେକ୍ଟିକ୍ ଲାଇଫ ଷ୍ଟାଇଲ, ସିଡ୍ୟୁଲ ସବୁ ପ୍ରେସର ରହିବ, ବିରକ୍ତ ହେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ। ଅପରାହ୍ନ ପରେ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଙ୍କ କଲର। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ବିଛା ରାଶି, ପ୍ଲାନିଂ ଆଗକୁ ବଢ଼ିବେ, ନିଜ ଅନୁସାରେ କାମ କରିବେ, ଖାଇବା ପିଇବାର ଅଧିକ ଗୁରୁତ୍ୱ ଦେବେ, କିଛି ରୋଷେଇ ଘର ସାମାନ କିଣିବେ କିମ୍ବା ଆପଣ ଫୋନ୍, ଗ୍ୟାଜେଟ୍ ଆକୁ ସବୁ ସଜାଡ଼ିବେ, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆଜି ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ରାତି ବି ଭଲ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ଯାତ୍ରା କରିବେ, କାମ ବି ହେବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବି ନେବେ, କିଛି ମେସେଜ ବି ମିଳିବ ଆପଣଙ୍କର, ବହୁତ କଥା ଶୁଣିବେ ସବୁ। ଆଜି ଅନଲାଇନରେ ବେଶୀ ସମୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଅରେଞ୍ଜ କଲର। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ।
ମକର ରାଶି, ଆଜି ଟିକେ କେୟାରଫୁଲ ରହିବେ। 3ଟା ପର୍ଯ୍ୟନ୍ତ ଅପରାହ୍ନ, ତାପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମ ଚାହୁଁଛନ୍ତି, ଦେଖିକି କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ହଳଦିଆ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କୁମ୍ଭ ରାଶି, ଆଜି ମାଇଣ୍ଡ ବହୁତ କିଛି କଥା ଆସିବ, ବିଭିନ୍ନ କାମକୁ କରିବେ, ଏକ୍ସାଇଟ୍ ରହିବେ, ଗୋଟେ ଇଣ୍ଟରେଷ୍ଟିଂ କାମକୁ କରିବା ପାଇଁକି ଆଜି ଚାହିଁବେ। ଆପଣଙ୍କର ଆଜି ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ଅପରାହ୍ନ ପରେ ପରେ ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆଜି ଆପଣ ବହୁତ ବହୁତ କେୟାରଫୁଲ ରହିବେ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଭଲ ରହିବ ନାହିଁ। ଖର୍ଚ୍ଚ କିଣାକିଣି ଅଛି, କାହା ସହିତ ଇସ୍ୟୁ ହେଇପାରେ, କିନ୍ତୁ ପେସେନ୍ସ ରଖିଲେ, ମାଇଣ୍ଡକୁ କଣ୍ଟ୍ରୋଲ କଲେ, ଯୋଉଟା ପ୍ରିନ୍ସିପଲ ତାକୁ ଫଲୋ କଲେ ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଏମିତି ବି ଆପଣଙ୍କର ଅପରାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, ସପୋର୍ଟ ମିଳିବ। ତା ପୂର୍ବରୁ ଆପଣ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ପିତୃସ୍ତୋତ୍ର ଶୁଣନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ। ଆପଣ ଆଜି ଲାଇଟ୍ ଫୁଡ ଖାଆନ୍ତୁ, କିଛି ଦାନ କରନ୍ତୁ, ଦିନ ବହୁତ ଭଲ ରହିବ।